ନେପାଳରେ ଦୁର୍ଘଟଣାଗ୍ରସ୍ତ ବିମାନରେ ଓଡ଼ିଆ ପରିବାର। ପତ୍ନୀ, ପୁଅ, ଝିଅଙ୍କ ସହ ନେପାଳ ବୁଲି ଯାଇଥିଲେ ଭୁବନେଶ୍ୱର ନିବାସୀ ଅଶୋକ ତ୍ରିପାଠୀ। ଜିପିଏସ୍ ଜରିଆରେ ମିଳିଲା ନିଖୋଜ ବିମାନର ଠିକଣା। ମୁସ୍ତାଙ୍ଗ ଅଞ୍ଚଳରେ ବିମାନର ଭଗ୍ନାବଶେଷ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ସ୍ଥଳଭାଗ ଛୁଇଁଥିବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଜୁନ୍ 10 ତାରିଖ ପରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟସଭା ପାଇଁ ଚାରିଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। ସୁଲତା ଦେଓ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ନିରଞ୍ଜନ ବିଶିଙ୍କୁ ଦିଲ୍ଲୀ ପଠାଇବ ଦଳ। ତିନି ଜଣ ନୂଆ ମୁହଁ ହୋଇଥିବା ବେଳେ ପୁଣି ଥରେ ରାଜ୍ୟସଭା ଯିବେ ସସ୍ମିତ ପାତ୍ର। ନବୀନଙ୍କ ସରପ୍ରାଇଜ କ୍ୟାଣ୍ଡିଡେଟ୍ ନିରଞ୍ଜନ ବିଶି। ପଞ୍ଜାବର ପ୍ରସିଦ୍ଧ ଗାୟକ ସିଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା। ମାତ୍ର ଗୋଟିଏ ଦିନ ପୂର୍ବରୁ ପଞ୍ଜାବ ସରକାର ପ୍ରତ୍ୟାହାର କରିନେଇଥିଲେ ସୁରକ୍ଷା। ବିଧାନସଭା ପାଇଁ କଂଗ୍ରେସରୁ ଲଢ଼ି ହାରିଥିଲେ ମୁସେୱାଲା। ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଡିଆଇଜି। ନନ୍ଦନକାନନରେ ସିଂହୀ ଗଙ୍ଗାର ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ପ୍ରାଣୀ ଉଦ୍ୟାନ ଡାକ୍ତରଖାନାରେ ନଥିଲା ଆବଶ୍ୟକ ପରିମାଣର ଆଣ୍ଟିଭେନମ୍ ଇଞ୍ଜେକ୍ସନ। ନନ୍ଦନକାନନ ଥାନାରେ ଚିକିତ୍ସା ଅବହେଳା ଅଭିଯୋଗ ଆଣିଲେ ଆନିମଲ ୱେଲଫେୟାର ଟ୍ରଷ୍ଟ। ସାପ କାମୁଡ଼ାରେ ହୋଇଥିଲା ସିଂହୀର ମୃତ୍ୟୁ। ବିଧାୟକଙ୍କ କ୍ୱାର୍ଟର ପାଇଁ ଚାଲିଛି ଆଖିବୁଜା ଗଛ କଟା। ରାଜଧାନୀରେ ତାତି ବଢୁଥିବା ବେଳେ ପରିବେଶ ପାଇଁ ପରୱା ନାହିଁ। କଟାଯିବ ପ୍ରାୟ 800 ଗଛ। ତେଜିଲା ଅସନ୍ତୋଷ। ଏବଂ ସରିଲା ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର। ହୋଇପାରେ ତ୍ରିମୁଖୀ ଲଢ଼େଇ। ସେପଟେ ଭୋଟ ଗ୍ରହଣ ପାଇଁ ବୁଥ୍ ଅଭିମୁଖେ ବାହାରିଲେ ପୋଲିଂ ପାର୍ଟି। 279 ବୁଥରେ ହେବ ମତଦାନ। 60ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ।